ଏକ ଏ କୁଆ କୁଆ ଶବ୍ଦ ଆସୁଛି କିପରି? ନିର୍ଜନ ଏ ବନସ୍ଥ ମଧ୍ୟରେ ଏ କୁଆ କୁଆ ଶବ୍ଦ ଆସିଲା କେଉଁଠୁ? ଅଦୂରରୁ ଭାସି ଆସେ ଏହି କୁଆ କୁଆ ଶବ୍ଦ। ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ଓହୋ, ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ଏଇ ତ ନିକଟରୁ ଆସୁଛି ସେ ଶବ୍ଦ। ଯାଇ ଦେଖି ଆସେ। ଏ ତ ଏକ ସଦ୍ୟଜାତ ଶିଶୁ। ହୋ ହୋ, ଏ ତ ଏକ ସଦ୍ୟଜାତ ଶିଶୁ। କିଏ ନିଷ୍ଠୁର ନାରୀ ଅଶୁ ପ୍ରସବ କରି ଫୋପାଡ଼ି ଦେଇ ଯାଇଛି ପ୍ରାୟ। ଓ ନିଅ, ଶୀଘ୍ର ନିଅ ଏ ଶିଶୁକୁ। କିଏ ନାରୀ, ଶୀଘ୍ର ଏଠାରୁ ନିଅ ଏ ଶିଶୁକୁ। କିଏ ଲୋ ପାଷାଣ୍ଡି ଦୁରୁଦଣ୍ଡି ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡ ଲୋ, ଭିଆଇ ଅଛୁ ଏ। କିଏ ଲୋ ପାଷାଣ୍ଡି ଦୁରୁଦଣ୍ଡି ରାଣ୍ଡି, ଭିଆଇ ଅଛୁ ଏ କାଣ୍ଡ ଲୋ, ଭିଆଇ ଅଛୁ ଏ କାଣ୍ଡ। ନିବୋଧ ଶିଶୁକୁ ଜନ୍ମ ଦେଇ ପକାଇଲୁ ବନ ଦାଣ୍ଡ ଲୋ, ପକାଇଲୁ ବନ ଦାଣ୍ଡ ଲୋ। ଏ ବନ ନିଷଧ କୁଆ କୁଆ ଶବ୍ଦ ମନେ ପଡୁଛି ପ୍ରଚଣ୍ଡ ଲୋ, ମନେ ପଡୁଛି ପ୍ରଚଣ୍ଡ। ନାହିଁ ତୋର ଦୟା ହଇଲୁ ନରକେ ପାତିଲୁ ମୁଣ୍ଡ ଲୋ, ନରକେ ପାତିଲୁ। ଅବୈଧ ସନ୍ତାନ ଗର୍ଭେ ଧରିଲ, ଦେଉ ଅଛୁ ବନେ ଦଣ୍ଡ ଲୋ, ଦେଉ ଅଛୁ ବନେ ଦଣ୍ଡ ଲୋ। ବାରମ୍ବାର ମୋର ତପସ୍ୟା ଭଙ୍ଗ କରିଦେଲା ଖଣ୍ଡ ଖଣ୍ଡ ଲୋ, କରିଦେଲା ଖଣ୍ଡ ଖଣ୍ଡ। ସେଇ ଅଭିଶାପ କରିଦେବି ସ୍ତୂପ କ୍ରୋଧାଗ୍ନି ଜଳେ ପ୍ରଚଣ୍ଡ ଲୋ, କ୍ରୋଧାଗ୍ନି ଜଳେ ପ୍ରଚଣ୍ଡ। ନରସିଂହ ଭାଷ ଧିକ ମାତୃ ତପସ୍ୟା କରିଲୁ ପଣ୍ଡ ଲୋ, ତପସ୍ୟା କରିଲୁ ପଣ୍ଡ ଲୋ। ନାଇଁ, କିଏ ସେହି ଦୁର୍ବୃତ୍ତ ନାରୀ ଅଶୁ ପ୍ରସବ କରି ବନସ୍ଥରେ ଫୋପାଡ଼ି ଦେଇ ଯାଇଛି ପ୍ରାୟ? ଜାଣି ନାହିଁ ସେ ପାଷାଣ୍ଡ। ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ଫଳ। ତେଣୁ ଦେବୀ ତାକୁ ମୁହେଁ ନିଷ୍ଠୁର ଅଭିଶାପ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଏ କଣ ଋଷି ଉର୍ମିଷ୍ଠ? କ୍ରୋଧ ଭାଙ୍ଗିଯିବା କାରଣରେ ହୁଅ ଜରାଜିତ। ହେଲେ କାହିଁକି ଉର୍ମିଷ୍ଠ? କୁହ ଉର୍ମିଷ୍ଠ। ଆହା, କି ସୁନ୍ଦର, କି ସୁନ୍ଦର ଏ ଶିଶୁ ଉର୍ମିଷ୍ଠ।
ହଁ ଦେବର୍ଷି, କିଏ ସେହି କୋଠା ବାରଙ୍ଗନା ବେଶ୍ୟା ଧରି ଗର୍ଭେ କାହାର ପାପକୁ ଜନ୍ମ ଦେଇ ଯାଇଅଛି ଉପବନେ ମୋର, କିନ୍ତୁ ଜାଣି ନାହିଁ ସେ ପାଷାଣ୍ଡି। ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ଫଳ। ତାହାର କୁଆ କୁଆ ଶବ୍ଦରେ ଏକାଗ୍ରତା ମୋର ହୋଇଯାଏ ଭଙ୍ଗ। ତେଣୁ ତାକୁ ଦେବି ମୁହେଁ ନିଷ୍ଠୁର ଅଭିଶାପ।
ଏ କଣ ଉର୍ମିଷ୍ଠ?
ଆଉ କିଛି କ୍ଷଣ ପୂର୍ବରୁ କହୁଥିଲ ଯେ ଏହାର ମାତା ଏକ ପାଷାଣ୍ଡୀ, ଦୟା ଧର୍ମ ନାହିଁ।
ଦେବର୍ଷି,
କିନ୍ତୁ ଦେଖୁଛି ଯେ ତୁମ ମନରେ ନାହିଁ ଦୟା ଧର୍ମ।
ଦେବର୍ଷି,
ହେଲେ ଥରେ ଭାବ ଉର୍ମିଷ୍ଠ, ନିର୍ଦ୍ଦୋଷ ଏ ଶିଶୁର ଜୀବନ ତନ୍ତ୍ର ମନ୍ତ୍ର ସାଧନା ବଳରେ ଦେଖିବା ଏ କାହାର ଶିଶୁ?
ଦେବର୍ଷି, ଦେବର୍ଷି, ତୁମେ କଣ ଜାଣିଛ ଦେବର୍ଷି କାହାର ଏ ଶିଶୁ?
ହଁ ଉର୍ମିଷ୍ଠ, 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 ଶାନ୍ତ ଚିତ୍ତରେ ଧର ଏ କନ୍ୟାକୁ, କହିବି ମୁଁ ସକଳ ବୃତ୍ତାନ୍ତ।
ଦେବର୍ଷି, ଦେବର୍ଷି, ଦେବର୍ଷି,
ହଁ ଉର୍ମିଷ୍ଠ, ସକଳ ବୃତ୍ତାନ୍ତ।
ତେବେ ତୁମ ବାକ୍ୟ ମାନେ କନ୍ୟାକୁ ଧରୁଅଛି କୋଳେ।
ଉର୍ମିଷ୍ଠ, ଉର୍ମିଷ୍ଠ,
ହଁ ଦେବର୍ଷି, ଦେବର୍ଷି, ଏଥର କୁହନ୍ତୁ ଦେବର୍ଷି, କାହାର ଏ ଶିଶୁ?
ଉର୍ମିଷ୍ଠ, ତେବେ ଶୁଣ ଉର୍ମିଷ୍ଠ।
କୁହନ୍ତୁ ଦେବର୍ଷି।
ହେ ଋଷି ଉର୍ମିଷ୍ଠ,
ଦେବର୍ଷି,
ଘେନ ବଚନ ବୁଝାଇ କହୁଛି ସର୍ବ କାରଣ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନ ବଚନ, ସାଧାରଣ ନୁହେଁ ଏ ଶିଶୁ କନ୍ୟା, ତେଣୁ ପ୍ରବେଶିଲା ତୁମ ପାଶୁନା।
ଦେବର୍ଷି, ଦେବର୍ଷି,
ଭଲ ଜଗଲଗ୍ନେ ହୋଇଛି ଜାତ, ଏହା ପାଇଁ ତୁମେ ହୋଇବ ଧନ୍ୟ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନ ବଚନ, ବ୍ରାହ୍ମଣୀ ବିଶ୍ୱାମିତ୍ରଙ୍କ ତପସ୍ୟା କ୍ଷୀଣ ସ୍ୱର୍ଗରେ ଧରିଲେ ବୃଷା।
ଦେବର୍ଷି,
କାଳ ଚାଲିଯିବ ଇନ୍ଦ୍ର ଆସନ, ବିଶ୍ୱାମିତ୍ର କିବା ହେବେ ରାଜନ। ହେ ଋଷି ଉର୍ମିଷ୍ଠ ଘେନ ବଚନ। ଉର୍ମିଷ୍ଠ, ବିଶ୍ୱାମିତ୍ରଙ୍କ ତପସ୍ୟା ଦେଖିଣ ସ୍ୱର୍ଗରେ ଡରିଲେ ଇନ୍ଦ୍ର।
ଦେବର୍ଷି, ଦେବର୍ଷି,
ହେଲେ ଇନ୍ଦ୍ର କଣ କଲେ ଜାଣିଛ ଉର୍ମିଷ୍ଠ?
କଣ ହେଲା ଦେବର୍ଷି?
ସ୍ୱର୍ଗ ସୁନ୍ଦରୀ ଉର୍ବଶୀ ଡକାଇ ବିଶ୍ୱାମିତ୍ର ତପ ଭାଙ୍ଗିଲେ ଯାଇ।
ଦେବର୍ଷି,
ଉର୍ବଶୀଙ୍କୁ ନେତ୍ରେ କରି ଦର୍ଶନ, ଋଷି କାମ ବାଣେ ହେଲେ ଦହନ। ହେ ଋଷି ଉର୍ମିଷ୍ଠ ଘେନ ବଚନ। ଉର୍ମିଷ୍ଠ, ସ୍ୱର୍ଗ ସୁନ୍ଦରୀ ଡକାଇଲେ ଇନ୍ଦ୍ର, ପଠାଇଲେ ବିଶ୍ୱାମିତ୍ରଙ୍କ ପାଶ।
ଦେବର୍ଷି, ଦେବର୍ଷି, ହେଲେ
ବିଶ୍ୱାମିତ୍ର ତାଙ୍କର ପ୍ରେମରେ ହୋଇଣ ଜାତ।
ଦେବର୍ଷି,
ତାପରେ କଣ ହେଲା ଜାଣିଛ ଉର୍ମିଷ୍ଠ?
କଣ ହେଲା ଦେବର୍ଷି?
ବଡ଼େ କୋଳେ ଟାଣି କଲେ ପିରତି, ତେଣୁ ଏହି କନ୍ୟା ହେଲା ଓ ପତି। ତୁମେ ଚାଲିଗଲେ ନିଜ ସଦନ, ଜାଣିପାରିଲ ତ ଉର୍ମିଷ୍ଠା, ଏ କାହାର ଶିଶୁ?
ଦେବର୍ଷି। ହଁ ଦେବର୍ଷି।
ଉର୍ମିଷ୍ଠା।
ହେଲେ ଦେବର୍ଷି, ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ,
ଉର୍ମିଷ୍ଠା।
କି କରିବି ବୃଦ୍ଧି ବଂଶ ମୋର?
ଉର୍ମିଷ୍ଠା।
କୁହନ୍ତୁ ଦେବର୍ଷି।
ଉର୍ମିଷ୍ଠା।
ଦେବର୍ଷି।
କନ୍ୟା ସ୍ନେହ ଦେଇ ପାଳ ଏ କନ୍ୟାକୁ।
ଦେବର୍ଷି।
ହଁ ଉର୍ମିଷ୍ଠା, କନ୍ୟା ସ୍ନେହ ଦେଇ ପାଳ ଏହି କନ୍ୟାକୁ।
ଦେବର୍ଷି।
ଉର୍ମିଷ୍ଠା।
ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ ଦେବର୍ଷି, କିପରି ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବି ମୁଁ ଏହାର?
ଉର୍ମିଷ୍ଠା। ହେଲେ ଉର୍ମିଷ୍ଠା, ତୁମେ ତ ମନ୍ତ୍ର ତନ୍ତ୍ର ସାଧନ ବଳରେ ଅଟଜ୍ଞାନୀ।
ଦେବର୍ଷି। ଦେବର୍ଷି।
ଏହି କନ୍ୟାକୁ ପୁନର୍ବାର ଯୌବନରେ କରିବାର ସକ୍ଷମ ଅଛି ତୁମର।
ହେଲେ ଦେବର୍ଷି, ଏ କନ୍ୟାର ନାମକରଣ କରନ୍ତୁ ଦେବର୍ଷି।
ହଁ ଉର୍ମିଷ୍ଠା। ଦିଅ ଉର୍ମିଷ୍ଠା। ଉର୍ମିଷ୍ଠା।
ଦେବର୍ଷି।
ଅଗ୍ନିଶିଖା ପରି ଏହି କନ୍ୟାର ପ୍ରଭା, ତେଣୁ ଏହାର ନାମ ଆଜିଠାରୁ ଅଗ୍ନିକର୍ଣ୍ଣିକା ରହିଲା। ହଁ ଉର୍ମିଷ୍ଠା, ଅଗ୍ନିକର୍ଣ୍ଣିକା ରହିଲା।
ଅଗ୍ନିକନ୍ୟିକା। ଦେବର୍ଷି।
ହାତୀ ଝୁଲାଇ, ହାତୀ ଝୁଲାଇ
ଦେବର୍ଷି।
ଦିଶଇ କିଡ଼ି ସୁନ୍ଦର। ହାତୀ ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ଦେବର୍ଷି।
ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, ଦିଶେ କେଡ଼େ ମନୋହରା। ହାତୀ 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 ଝୁଲାଇ ରେ, ହାତୀ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ଦେବର୍ଷି।
ଉର୍ମିଷ୍ଠା, ଏହି କନ୍ୟାଟାକୁ କନ୍ୟା ସ୍ନେହ ଦେଇ ପାଳ। ଏବେ ମତେ ବିଦାୟ ଦିଅ ଉର୍ମିଷ୍ଠା, ମତେ ବି ବିଦାୟ ଦିଅ।
ଦେବର୍ଷି। ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି। ଦେବର୍ଷିଙ୍କ ବାକ୍ୟ ମାନି କନ୍ୟାକୁ ଧରୁ ଧରୁ କୋଳେ ବାତ୍ସଲ୍ୟତା ଜାଗିଲାଣି ହୃଦୟରେ ମୋର। ହଁ ହଁ, ବାତ୍ସଲ୍ୟତା ଜାଗିଲାଣି ହୃଦୟରେ ମୋର। ଯାଏ ଆଶ୍ରମରେ ସ୍ନେହ ଭରେ ପାଳିବି କନ୍ୟାକୁ। ହଁ ହଁ, ପାଳିବି କନ୍ୟାକୁ।
ହେଲେ ସୁଧୀ।